ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତ ଅନ୍ତର୍ଗତ ଭଗତପୁର ଗ୍ରାମର ସ୍ୱର୍ଗତ ଜଗନ୍ନାଥ ନାୟକଙ୍କ ସ୍ତ୍ରୀ କାଞ୍ଚନ ନାୟକ, ବୟସ 65, ଭିନ୍ନକ୍ଷମ ଅଟନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ତାଙ୍କୁ ଜଣେ ସାହାରା ଆବଶ୍ୟକ। ଶୋଚନୀୟ ଅବସ୍ଥାରେ ରହିଥିବାର ଦେଖି ପ୍ରଥମେ ସ୍ଥାନୀୟ ଅଗ୍ରଣୀ ସ୍ବେଛାସେବୀ ସଂଗଠନ ସୂର୍ଯ୍ୟାଂଶୁ ପରିବାର ଫାଉଣ୍ଡେସନ ନିଜର ସକ୍ଷମ ଅନୁସାରେ ସାହାଯ୍ୟ କରିଥିଲେ। ଆଜି ନୀଳଗିରିର ଅଗ୍ରଣୀ ସ୍ବେଛାସେବୀ ସଂଗଠନ ମହାବୀର ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାରିକଙ୍କ ସହଯୋଗରେ ଦିବ୍ୟାଙ୍ଗ କାଞ୍ଚନ ନାୟକଙ୍କୁ ମାସକର ଶୁଖିଲା ରାସନ ସାମଗ୍ରୀ ଏବଂ ମଶାରୁ ରକ୍ଷା ପାଇବା ପାଇଁ ମଶାରୀ ସହିତ ବଡ଼ ତମ୍ବୁ ପାଲ ପ୍ରଦାନ କରାଯିବା ସହିତ ଘରର ଚତୁଃପାର୍ଶ୍ୱରେ ହୋଇଥିବା ଜଙ୍ଗଲକୁ ସଫା କରିଥିଲେ ମହାବୀର ଫାଉଣ୍ଡେସନର ସମସ୍ତ ସକ୍ରିୟ ସଦସ୍ୟମାନେ। ମହାବୀର ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାରିକ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି, ଏହି ବୃଦ୍ଧା ଦିବ୍ୟାଙ୍ଗ ମାଉସୀଙ୍କୁ ଆବାସ ମରାମତି ସହିତ ଘରକୁ ବିଜୁଳି ସଂଯୋଗ ଏବଂ ପାଇଖାନାଟିଏ ପ୍ରଦାନ କରିବା ପାଇଁ। ମହାବୀର ଫାଉଣ୍ଡେସନର ଏଭଳି ମହାନତା କାର୍ଯ୍ୟ ପାଇଁ ସ୍ଥାନୀୟ ବାସିନ୍ଦାମାନେ ପ୍ରଶଂସା କରୁଛନ୍ତି।
ନାଁଟା କୁହନ୍ତୁ।
ମହାବୀର ଫାଉଣ୍ଡେସନର ପ୍ରତିଷ୍ଠାତା ବିଦ୍ୟାଧର ବାରିକ।
ଆପଣ ଆଜି ଏଠି ଯେଉଁ ଆସିଥିଲେ, କେଉଁ ମାନେ କ'ଣ ପାଇଁ ଆସିଥିଲେ ଏଠି?
ତ ଆମେ ଏଠୁ ଜାଣିବାକୁ ପାଇଲୁ, ଏ ଲୋକାଲରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଅଛି ସୂର୍ଯ୍ୟାଂଶୁ ଫାଉଣ୍ଡେସନ। ସିଏ ବିଗତ ଦିନରେ ଆସି ମାଉସୀଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ତ ଆମେ ସେ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଥିଲୁ ମାଉସୀ ବହୁତ ଶୋଚନୀୟ ଅବସ୍ଥାରେ ରହୁଛନ୍ତି। ତ ଆଖିରେ ଲୁହ ଆସିଗଲା। ଆମେ ତତ୍କ୍ଷଣାତ୍ ତାଙ୍କ ସହିତ ଯୋଗାଯୋଗ କରିକି ଆସି ପହଞ୍ଚିଛୁ। ଏଇ ଗ୍ରାମଟି ହେଉଛି ଭଗତପୁର ଗ୍ରାମ, ଖନ୍ତାପଡ଼ା ପଞ୍ଚାୟତ, ବାହାନଗା ବ୍ଲକରେ। ତ ଏଠି ବହୁତ ଦୁର୍ଦିନରେ ମାଉସୀଙ୍କର ଦିନ କଟୁଛି। ଦେଖିବେ ଲାଇନ୍ ନାହିଁ, ମାଉସୀ ଅସହାୟ ଅବସ୍ଥାରେ ଚଲାବୁଲା ବି କରିପାରୁନାହାନ୍ତି। ଏକ ପକ୍ଷେ କହିବାକୁ ଗଲେ ଭିନ୍ନକ୍ଷମ, ଅସହାୟ ଲୋକ, ଏକୁଟିଆ, କେହି ନାହାନ୍ତି। ଛାତରୁ ପାଣି ଗଳୁଛି। ବିଗତ ଦିନରେ ତାଙ୍କୁ ଏଇ ଘରଟେ ମିଳିଥିଲା। ପାଖାପାଖି ଏଠିକାର ଲୋକ କହିବା ଅନୁଯାୟୀ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଘରଟେ ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ରିପେୟାରିଂ ହୁଏ କି କୌଣସି ଆର୍ଥିକ ସହାୟତା ତାଙ୍କୁ ମିଳିନି। ତା ସହିତ ଖାଲି ଭତ୍ତା ଆଉ BPL card ତାଙ୍କର ଅଛି, ସେତିକିରେ ତ ତାଙ୍କର ଦୁଃଖ ଦୂର ହେବନି। ତ ଆଜି ଆମ ସଂଗଠନ ତରଫରୁ ଆମେ ଆସିଛୁ। ସେଇ ଯେଉଁ ଛାତରେ ପାଣି ପଡ଼ୁଥିଲା, ତା ଛାତ ଉପରେ ଆମେ ପାଲ ପକେଇଲୁ। ତା ସହିତ ମାଉସୀଙ୍କ ଲୁଗା, ମଶାରୀ ଆଉ ଆମ ସକ୍ଷମ ଅନୁସାରେ କିଛି ରାସନ ସାମଗ୍ରୀ ନେଇ ଆସିଛୁ ମାଉସୀଙ୍କ ପାଖକୁ। ତ ଆପଣଙ୍କ ଜରିଆରେ ମୁଁ ଏତିକି ଅନୁରୋଧ କରିବି ପ୍ରଶାସନଙ୍କ ପାଖରେ, ତାଙ୍କୁ ଯାହା ବି ସାହାଯ୍ୟ ସହଯୋଗ ଦରକାର, ସରକାରଙ୍କର ବହୁତ ଯୋଜନା ଅଛି, ଯାହା ବି ସାହାଯ୍ୟ ସହଯୋଗ ଦରକାର ମାଉସୀଙ୍କୁ ଦେଲେ ନିଶ୍ଚିତ ଭାବେ ଉପକୃତ ହେବେ। ଏହି ଅସହାୟ ମାଉସୀ ବହୁତ ଦୁର୍ଦିନରେ ତାଙ୍କ ଦିନ କଟୁଛି। ଦେଖୁଥିବେ କିଭଳି ଭାବେ ରାସ୍ତା ବି ନାହିଁ, ଜଙ୍ଗଲ। ତାଙ୍କ ଘରକୁ ଆସିବାକୁ ହେଲେ ଚାରିଆଡ଼େ ଖାଲି କାଦ ଜଙ୍ଗଲ ହେଇଛି। ଆମ ସଂଗଠନର ସଦସ୍ୟମାନେ ତାକୁ ସଫା କରୁଛନ୍ତି। ଆମେ ଚେଷ୍ଟା କରୁଛୁ କିଭଳି ଭାବେ ତାଙ୍କୁ ଅଧିକରୁ ଅଧିକ ସାହାଯ୍ୟ ସହଯୋଗ ଦେଇପାରିବା ଆଗାମୀ ଦିନରେ। ଆଉ ଆମ ବାଲେଶ୍ୱର ସମାଜସେବୀ ମହାସଂଘରେ ଏହି କେସ୍ଟି ବି ପଡ଼ିଛି। ଆମେ ଚେଷ୍ଟା କରିବୁ, ଯେଉଁ ରିପେୟାରିଂ ହେଇପାରିନାହିଁ, ଆମ ଯଦି ସରକାର ନ କରନ୍ତି ତ ବାଧ୍ୟ ହୋଇ ସ୍ୱେଚ୍ଛାସେବୀ ସଂଗଠନ ମାନେ ତାଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼ାଇବେ। ଜୟ ଜଗନ୍ନାଥ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।